ମୁଇଁ ଆଜି ଆପଣଙ୍କର ଦରବାରକେ ଆଇଛେ ନ୍ୟାୟ ପାଇବାର ଲାଗି।
ନିଶ୍ଚିତ ରୋଶନ ବାବୁ, ଆପଣ ଯୋଉ ନ୍ୟାୟ ଆଶା କରିଛନ୍ତି ମହାବୀର ଜଳନ୍ଧର ପାର୍ଶ୍ୱରେ ନିଶ୍ଚିତ ମିଳିବ। କିନ୍ତୁ ଆପଣ କୋଉ ନ୍ୟାୟ ଚାହୁଁଛନ୍ତି? ଅଭିଯୋଗ ସିନେ ଆସିଲେ କହିବ ମହାବୀର ଜଳନ୍ଧର। ପ୍ରଥମେ କି ଅଭିଯୋଗ ଅଛି ପ୍ରକାଶ କରନ୍ତୁ।
ଅଭିଯୋଗ ମହାରାଜ, ମୋର ଏ ନାରୀ ଜାତି ଲାଗି ଅଛି ମହାରାଜ।
କାଣା ଯେ ଏତେ ରିସ୍କ ହଉଛ ନାରୀ ଜାତିକେ?
ମହାରାଜ, ଗୋଟେ ଅଭିଯୋଗ କହୁଛେ ମୁଇଁ, ଯେନ୍ଥିରେ ତାଙ୍କର ସୁବିଧା ବି ଅଛେ ଆର୍ ଗୋଟେ ଜିନିଷଟା ଅଛେ ଯେନ୍ଥିରେ ଆମର ଅସୁବିଧା ବି ହଉଛେ। ମହାରାଜ, ମୁଇଁ ଚାହୁଁଛେ ଯେ ନିକେ ଇ ଗାଁ ମାନଙ୍କର ନଲକୁଆଁ ଆପଣ ଉଠେଇ ଦଉନ୍, ଇ ଗାଁ ମାନଙ୍କର ନଲକୁଆଁ ଆପଣ ଉଠେଇ ଦଉନ୍ ଆର୍ ଘରେ PHD ପାଣି ଲଗେଇ ଦଉନ୍। ସୁବିଧା ହେବା, ସୁବିଧା ହେବା, ତାଙ୍କର ସୁବିଧା ହେବା ମହାରାଜ। ମୁଇଁ କାହିଁ ଦେଲେ କହୁଛେ, ଏଥିରେ ଆମର ଦୁଃଖ ଅଛେ।
ଇଟା ବାକି ମତଲବ ଲାଗି କହୁଛନ୍, ଏଟା ବି ଜାଣିଥା ତାଲି ମାରୁଛନ୍ ହଁ ହଁ କରୁଛନ୍।
ମହାରାଜ, ଆପଣଙ୍କ ଦରବାରରେ ଏ ମତେ ହୀନସ୍ତା କରୁଛନ୍, ମତେ ମୋର ଅଭିଯୋଗ କହି ନାଇଁ ଦେବାର।
ରୋଶନ ବାବୁ, ଆପଣଙ୍କ ଅଭିଯୋଗ ମଧ୍ୟ ଶୁଣୁଛି ଏବଂ ମୁନିଆଙ୍କ ମଧ୍ୟ ଅଭିଯୋଗ ଶୁଣିବ। ତାଙ୍କ ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ, ତୁମ ମଧ୍ୟ ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ।
ଆଜ୍ଞା।
ଦୁଇ ଜଣଙ୍କ ମିଶିଲା ପରେ ଉଚିତ ସମାଧାନ କରିବ ମହାବୀର ଜଳନ୍ଧର।
ଆଜ୍ଞା, ମୁଇଁ ଆଗେ କହୁଛି ଆଜ୍ଞା, ନଲକୁଆ କାହିଁ ଉଠାବାର ଲାଗି ମୁଇଁ କହୁଛି ଆଜ୍ଞା ଆପଣଙ୍କୁ। ଆଜ୍ଞା, ଏମାନେ ପାଏନ୍ ଆନି ଯାଉଛନ୍ ଆର୍ ଚାରି ଚୁଗଲି ହଉଛନ୍ ଆର୍ ସେଥିର୍ଲାଗି ଆଜ୍ଞା ଆମକୁ ବହୁତ ହଇରାଣ ହେବାର ଲାଗି ପଡୁଛେ।
କେ ଚାରି ଚୁଗଲି କଲେ?
ମହାରାଜ, ଆଜି ସକାଳର କଥା, ମୁଇଁ ମୋର କନିଆକେ ଟଙ୍କା 100ଟା ମାଗଲି। ଅଡିଏନ୍ସ ସାକ୍ଷୀ ଅଛନ୍ ମହାରାଜ, ମାଗିଥିଲି କି ନି? ମାଗିଥିଲି କି ନି? ମାଗିଥିଲି କି ନି?
ମାଗିଥିଲେ।
ମହାରାଜ, ଅଡିଏନ୍ସ ବି ତ୍ରିବାର ସତ୍ୟ କଲେ ମାଗିଥିଲି ବୋଲି, କିନ୍ତୁ ମୋ ସ୍ତ୍ରୀ ମତେ ନାଇଁ ଦେଇ।
ହଁ ତ ମହାରାଜ, କେନ୍ ଲାଗି ମାଗିଥିଲେ ଯେ ସେଟା ଟିକେ ପଚରାଉନ୍।
ରୋଶନ ବାବୁ।
ଆଜ୍ଞା।
100 ଟଙ୍କା ମାଗିଥିଲ, କିନ୍ତୁ କେଉଁ ନିମନ୍ତେ ମାଗିଥିଲ ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ସେଥିପାଇଁ ତୁମ ସ୍ତ୍ରୀଟା ବହୁତ ନିରାଶ ହୋଇ ମଧ୍ୟ ବହୁତ ଗୁସାରେ ଅଛନ୍ତି। କାହିଁକି? ପ୍ରଚଣ୍ଡ ପ୍ରଚଣ୍ଡ।
ମୁଇଁ କହୁଛି ମହାରାଜ।
ବହୁତ ଶୁଣିବାକୁ ମୋର ଇଚ୍ଛା ଅଛି।
ମହାରାଜ, ଆମେ 10 ବାଜିଲା ସକାଳୁ କାମ କରି ଯାଉଛୁ, ଖଟି ଯାଉଛୁ ଆର୍ ଘର ଚଲାବା ବୋଲିକିରି ଉପରି ବୋଲିକିରି ସବୁ ପଇସା ତାଙ୍କର ହାତେ ଦେଇ ଦଉଛୁ। ଶେଷକେ ଯେତେବେଳେ ଆମର ଟିକେ ଖର୍ଚ୍ଚା ବର୍ଚା ଲାଗି ଆମେ ଟଙ୍କା 100ଟା ମାଗୁଛୁ, ଆମକୁ ହଇରାଣ ହେବାକେ ପଡୁଛେ। ସେଥିର ସମାଧାନ ମୁଇଁ ଚାହୁଁଛେ ମହାରାଜ, ହଇରାଣ ହେବାକେ ପଡୁଛେ। ଆରେ ଚୁଗଲି କଥା ମହାରାଜ, ମୁଇଁ 100 ଟଙ୍କା ସକାଳେ ମାଗିଛେ ମହାରାଜ, ଆର୍ ସନ୍ଧ୍ୟାରେ ମୁଇଁ ଯେନ୍ ଛକେ ଯାଉଛେ, ମତେ ଲୋକ କହୁଛନ୍, ତୁ ତୋର ମାଇଜିକେ ପଇସା ମାଗୁଛୁ, ଛି। ମତେ ବହୁତ ହୀନସ୍ତା ହେବାର ଲାଗି ପଡୁଛେ ମହାରାଜ। ଆର୍ ମୁଇଁ ତାକୁ ନାଇଁ କହି ଆର୍ ଲୁକେଇକରି ମୋର ନ୍ୟାୟ ପାଇବାର ଲାଗି ମୁଇଁ ଆପଣଙ୍କର ଦରବାରକେ ଆନିଛେ।
ଆଚ୍ଛା ମହାରାଜ, ଏଟା ବି କହୁନ୍ ତ, ଘରେ ତ ଖାଇଲେ ପିଇଲେ ସବୁ କଲେ, ତ ତାଙ୍କର ଖର୍ଚ୍ଚ କାଣା ରହିଲା ଯେ ମତେ 100 ଟଙ୍କା ମାଗିଲେ ଯେ ଟିକେ ପଚରାଉନ୍ ତ।
ମହାରାଜ, ଆପଣ ବି ପୁରୁଷ ଅଟେ, ରାଣୀକୁ ଆପଣ ବି ଉପହାର ପଇସା ଦଉଥିବେ। କେତେବେଳେ କାଣା ଟିକେ ଦରକାର ହେଲେ ଆପଣ ଯେତେବେଳେ ମାଗବେ, ରାଣୀ ପ୍ରଶ୍ନ ଯଦି ପଚରାବେ, ଆପଣଙ୍କର ବି ତ ଖର୍ଚ୍ଚା ପର୍ଚା ଅଛି।
ନିଶ୍ଚିତ ଅଛି।
ତ ମତେ ସେ କାଣା ନାଇଁ ଦେବେ? ଆପଣ ସେଥିରେ ମତେ ନ୍ୟାୟ କରୁନ୍।
ମତେ କେନ୍ ଖର୍ଚ୍ଚ ଯେ ସେଟା ବି କହିଦିଅ ମହାରାଜ ଆଗରେ, ଏତେ କଥା ତ କହିଦେଲ। ହଁ କି ନାଇଁ? 100 ଟଙ୍କା ମାଗଲା ବେଲେ ମାଗିଦେଲେ, ଆର୍ ଇହାଦେ ମହାରାଜ ଆଗରେ ବହୁତ ହିନିସ୍ତା କରୁଛନ୍। କ୍ୟା କହୁଛ, କହିବେ କି ନାଇଁ? ଏତେ ସବେ ହଁ ବୋଇଲେ କଥା
ମହାରାଜ, ମୁଁ ଯାତ୍ରା ଦେଖି ଯିବା ଲାଗି ମାଗିଥିଲି ପଇସା।
ବିଲକୁଲ ନାଇଁ।
ସତେ ମହାରାଜ, ମୁଁ ଯାତ୍ରା ଦେଖି ଯିବା ଲାଗି ମାଗିଥିଲି ପଇସା। ଆପଣ ପଚାରି ଦିଅନ୍ତୁ ମାକୁ, ମାଗିଥିଲି କି ଯାତ୍ରା ଦେଖି ଯିବା ଲାଗି?
ମଦ ପିଇବା ଲାଗି ମାଗିଥିଲେ, ସଠା ଖେଲବା ଲାଗି ମାଗିଥିଲେ ଯେ ମୁଇଁ ଦେବି ନା, ଆପଣ କହୁନ୍ ତ।
ବାବା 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 ବାବା, ମହାରାଜଙ୍କ ଦରବାରରେ ଏତେ ମିଛ, ଛି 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 ଛି।
ଆଚ୍ଛା, ମୁଇଁ ମିଛ କହୁଛେ? ମୁଇଁ ମିଛ କହୁଛେ?
ମହାରାଜ, ମହାରାଜ, ନାରୀଙ୍କର କଥାରେ ବିଲକୁଲ ବିଶ୍ୱାସ ନାଇଁ କରୁନ୍ ମହାରାଜ। ସେମାନେ ଗୁଟେ ଗ୍ୟାଙ୍ଗ ଆର୍ ମତେ ଫସାବାର ଲାଗି ଚେଷ୍ଟା କରୁଛନ୍ ମହାରାଜ।
ଓହୋ, ମୋର ସପଡ଼ି ବାଲେ ନାଇଁ ଯେ ତୁମେ କଡ଼ା ତେଲ ବଡ଼ି ବଡ଼ି କହିଦଉଥିଲେ, ସେମାନେ ଯେନ୍ ହଁ ହଁ ବୋଲୁଥିଲେ, ସକାଳୁ ମଦ ପିଇବା ଲାଗି ଯେନ୍ ପଇସା ମାଗୁଥିଲ, କେନ୍ତା ହଉଥିଲା?
100 ଟଙ୍କା ତାଙ୍କର ଭାଗ ନି।
କ୍ୟା ଭାଗ ଅଛି? ଆପଣ ନିଜେ କୁହନ୍ତୁ ମହାରାଜ, ମଦ ପିଇବା ଯେ ମୋର ପୁରୁଷ ମୁଇଁ ପଇସା ଦେମି କେଁ ଯେ?
ସତ୍ କଥା।
ମଦ ପିଇ କରି ଘରକୁ ଯାଉନି, କିଏ ତାର ଘରଟାକେ ପଇସା ଦେବା? ଏଟା ଗୋଟେ ଅସମ୍ଭବ କଥା।
ନାଇଁ ଆଜ୍ଞା, ମୁଇଁ ପିଇବା ଲାଗି ମାଗି, ମୁଇଁ ଯାତ୍ରା ଦେଖବା ଲାଗି ମାଗିଥିଲି। ଏ ମିଛ କହୁଛେ।
କିନ୍ତୁ ଗୋଟେ ଘରଟାକେ ପାଗବା ଯାତ୍ରା ଦେଖିବା, ଏଇଟା ବି ନା ଦେଲେ ବି ବହୁତ ବହୁତ।
ବିଲକୁଲ ନାଇଁ, ସେ ମହାରାଜ ମତେ ହିନିସ୍ତା କରି ଦଉଛେ, ଏ ପୁରୁଷ ଲୋକର ଆଗରେ ମଦ ପିଇକିରି ବୁଲୁଛେ। ମୋର ସୁନା ରୂପା ସବୁ ବିକି ଦେଲାନ।
ରୋଶନ ବାବୁ, ଏଟା ସତ, ଏଟା ସୁନାର ରୂପା ସବୁ ବିକି ଦେଲ।
ଦେଖୁନ୍, ଆପଣଙ୍କୁ କାଣା କହୁଛି ଆଜ୍ଞା, ବ୍ୟାକ୍ ଟିକେ ଦେଖୁନ୍। ମୁଇଁ ପୁରା ବିକି ଦେଲ ସବୁ, ଏଟା କାଣା ଯିବେ ଆଜ୍ଞା? ଏଟା କାଣା ଯିବେ ଆଜ୍ଞା?
ଗିନାଟା, ଗିନାଟା।
ଗିନାଟା କିଏ ଘିନି ଦେଇଥିଲା?
କିଏ ଘିନି ଦେଇଥିଲା? ମୋର ପଡ଼ୋଶୀ ଦେଇଥିଲା, କିଏ ଘିନି ଦେତା?
ହେଲା, ଆର୍ ମୁଇଁ ପୁରା ଏଟା ବିକିକି ପୁରା ମଦ ପିଉଛେ, ପୁରା ହେଲା।
ଆଚ୍ଛା, କେନ୍ ହେଲା ଯେ ପଇସା ମାଗୁଛ ମଦ ପିଇବା ଲାଗି? ଆପଣ ନିଜେ କୁହନ୍ତୁ ମହାରାଜ, କି ମଦ ପିଇବେ, ସଟା ଖେଲବେ ଯେ ଲୋକମାନେ ମତେ ଆସିକି କଣ ପାଇଛି ନା ମୋର୍ ବର ମଦ ପିଇକିରି ହେନେ ପଡୁଛେ, ସେନେ ପଡୁଛେ ବୋଲିକିରି।
ଦେଖୁନ୍ ଆଜ୍ଞା, ପହେଲା ମଦ ହେଲେ ସଟା ପହେଲା। ମୁଇଁ ଯେ ଯାତ୍ରା ଦେଖବାର୍ ଲାଗି ପଇସା ମାଗିଥିଲି।
ସତ କଥା।
ଆଉ ସତ କହୁଛେ, ଠିକ କହୁଛେ, ଲୋକ ସାକ୍ଷୀ ଅଛନ୍ତି, ମାଗିଥିଲି କି ନାଇଁ? ଯାତ୍ରା ଦେଖବାର୍ ଲାଗି ମାଗିଥିଲି କି ନାଇଁ? ଚାଟ୍ ଖୁଆମି।
ବିଲକୁଲ ନାଇଁ, କିରିୟା ଖ ତ ମୁଇଁ ନାଇଁ ମାଗିଥିଲି ବୋଲି।
କାର କିରିୟା ଖାମି?
ହଁ, ହଁ।
କାର କିରିୟା ଖାମି?
ମହାରାଜଙ୍କର କିରିୟା ଖ ତ। ମହାରାଜ, ଇନୁ ଜଣା ପଡଲା ଯେ କେତେ ସତ୍ ଆର୍ କେତେ ମିଛ୍।
ଖାମି। କିରିୟା ତ। ଇନୁ ଲୋକ ଭାଙ୍ଗ ପିଇ ଖାଇ ଦଉଛନ୍, ହେଲା, ପୁରା କିରିୟା ଖାଇ ପାରେ।
ନାଇଁ, ଏଇଟା ମହାରାଜ ବିଚାର କରବେ, ସତ୍ ହେ କି ମିଛ୍ ହେ ଯେ।
ନା ବୋ, ନଖି ଧରଲେ ନା ଲାଗେ କାଇଁ? ନଖି ଧରଲେ ନା ଲାଗେ କାଇଁ? ପାଟି ଶୁଣତା ତ।
ହେଲା, ହେଲା, ହେଲା।
ନାଇଁ, ହେନ୍ତା କହିଲେ ନାଇଁ।
ନା, ନଖି କେତେବେଳେ ଧରଲି?
ବିଲକୁଲ ନାଇଁ, ପୁରା ହାତ ଯୋଡ଼ି କରି କିରିୟା ଖ ତ। ହାତ ଯୋଡ଼ି କରି ମୁଡ଼ିଆ ମାରି କରି କିରିୟା ଖ, ତାରପରେ ଆମେ ସତ୍ କରମୁ। ହେନ୍ତା କରି ନାଇଁ ହୁଏ, ପୁରା ଏନ୍ତା କରି କରି।
ଏନ୍ତା କରି ହେ।
ନାଇଁ, ଇଆଡ଼େ, ଇଆଡ଼େ ମହାରାଜ ବି ଦେଖୁଥିବେ ପୁରା। ନାଇଁ, ପୁରା ମହାରାଜ ଦେଖୁଥିବେ।
ମହାରାଜ ସାମନାରେ ଅଡିଏନ୍ସ ଅଛନ୍ ନା, ସେମାନେ ବି ଦେଖବାର କଥା ନା ମହାରାଜ।
ନାଇଁ, ବିଲକୁଲ ନାଇଁ, ଆପଣ ଏନ୍ତା କରି ଦେଖୁଥାଉ।
ନାଇଁ, ନାଇଁ, ମୁଇଁ ତାଙ୍କର ବି ସୁବିଧା ଲାଗି କେନ୍ତା କରୁଛେ ମହାରାଜ। ହାତ ଯୋଡ଼ି ଦେବେନି।
ଆପଣ କେତେ ଯୋଡ଼ି କର।
ମାଇଝି ମନୁଷ ଭିତରେ ଏନ୍ତା ଗେଲ ବାହାର କରି, ପୁରୁଷ ଭିତରେ ଏନ୍ତା ଗେଲ ପୁରା ହେଲା ମହାରାଜ ଯେ, ମହାରାଜ ବି ନିଜେ କଥା ଅଛି, ମହାରାଜ ଜଳନ୍ଧର ଯେତେବେଳେ ତାର ରାଜବାସ କରିବ, ତାର ମାଇଝି କେନ୍ତା ପିଟବା ବୋଲି ଚିନ୍ତା କରୁଛି।
ମହାରାଜ, ଏଟା ଭାବିକି ନ୍ୟାୟ ଦେବେ ମହାରାଜ। ଦେଖୁନ୍, ଆପଣ ମହାରାଜ ଯେ ହେଲା, ଆପଣଙ୍କର ଆମର ଅବସ୍ଥା ସମାନ।
ବିଲକୁଲ ନାଇଁ। ତୁମେ ପହଲା ଏଇଟା ହାତ ଯୋଡ଼ି କରି କସମ କିରିୟା ଖ, ତାରପରେ ଯାଇକରି ମହାରାଜ ସତ୍ କରବେ। ହେ କି ନାଇଁ ମହାରାଜ?
ଏକ ମିନିଟ। ମହାରାଜ। ଛାଡ଼ ଦବ। ଦବ। ଛାଡ଼ ଦବ। ମହାରାଜ। ମହାରାଜ, ସତ୍ ପଇସା ବି। ହେନକି ଟିକେ ଗଲେ କାଁ ହେସି?
ଏତେ କଥା ସତ୍ୟ ସାମନେ କହିପାରିବ, କଥା କେବେ ନାଇଁ, ମହାରାଜ ଆଗେ ଫୁସଫୁସେଇ କହି ଯାଉଛ।
ଏଟା ମୁନୁଷ ମୁନୁଷ ଭିତରେ କଥା, ମାଇଝି ମାନେ ନାଇଁ କହିବେ।
ବିଲକୁଲ ନାଇଁ, ପୁରୁଷ ପୁରୁଷ ମହାରାଜ।
ମହାରାଜ ଆଜ୍ଞା?
ହଁ, ତାଙ୍କର ଆଗେ କାନ ଲାଗି ଅଛନ୍, କାନ ତଲେ ଯାଇକି ଫୁସ ଫୁସ କରି କଥା ହଉଛ।
ମୁଇଁ ମହାରାଜ କେ ଲାଇନ୍ ଦଉଛେ ବୁଝ କେଁ?
ବିଲକୁଲ ନାଇଁ, ଦଉଥିବ ବି।
ମୁଇଁ କେନୁ ପଇସା ପାଇମି? ଟଙ୍କା 100 ତ ଦେଲେ, ମୁଇଁ କେନୁ ପଇସା ପାଇମି ଲାଇନ୍ ଦେବା ଲାଗି?
ମୁଇଁ ଯେନ୍ଟା କହିବି ତୁମେ ସେଟା କରବ, ମୁଇଁ ସତ୍ କରମି। କର।
ହେନ ପରା ବଜରଙ୍ଗବଲି ମହାରାଜ, ଟିକେ ଆଦେଶ ଦଉନ୍ ଆପଣ।
ବିଲକୁଲ।
ମୁନିଆ ରହିଯା, ରହିଯା, କାହିଁକି? ଏଟା ହଉଛି ପୁରୁଷ ସ୍ତ୍ରୀଙ୍କ ଆପୋଷ ବାର୍ତ୍ତା। ତାପରେ ତୁମ ବାର୍ତ୍ତା ରହିବ ନାରୀଙ୍କ ସହିତ।
ମହାରାଜ ମନ କଥା ବୁଝିଲେ?
ତାପରେ ରହିବ।
ଇନୁ ବି କିଛି ଧ୍ୟାନ ନାଇଁ ନ। ମହାରାଜ ବି ପୁରୁଷ ମାନଙ୍କର ପଟିଆ ହଉଛ। ହଁ କି ନାଇଁ?
ମହାରାଜ, ଆପଣ ଖାଲି ଆଦେଶ ଦଉନ୍ ଯେ ଏମାନେ ବଜରଙ୍ଗବଲି
ଦଉଛି ଆଦେଶ।
ମୃତ୍ୟୁ ଦଣ୍ଡ।
ଏଟାର ପ୍ରତିଜ୍ଞା।
ମହାରାଜ, 100 ଟଙ୍କା ମାଗିଥିଲି ମହାରାଜ। ମେଲା ହେଇଛି କି? ବୋଲେ ସଟାକେ ଖେଲବି ବୋଲି ମାଗିଥିଲି ମହାରାଜ। ସତ୍ କଥା କହୁଛି ମହାରାଜ, ବଢ଼ିଆ ନମ୍ବରଟେ ଅଛି, ଆପଣ ବି ଲଗେଇ ଦଉନ୍।
ଶୁଣିଛୁ ମହାରାଜ? ମହାରାଜ ଗୁଟେ ନମ୍ବର ମହାରାଜ, ସତ କଥା କହୁଛେ, ଗୁଟେ ନମ୍ବର ମହାରାଜ ଲାଗିଗଲା ବେଲେ ମହାରାଜ ପୁରା ଜଗତ ଜିତି ଯିବେ ମହାରାଜ। ସତ ଖାଲି ଗୁଟେ ନମ୍ବର ଆର୍ ସେ ନମ୍ବର ହଉଛେ 66। ସତେ ସତେ ଦେଇକି କେନ୍ତା ଲଗେଇଦବ ନ।
ବେଲେ ଏଇଟା ମହାରାଜ ତୁମେ ଏଇ କଥା କହିଦେଇଥିଲ ନି କେ ସଠା ଖେଲବା ଲାଗି ପଇସା ମାଗିଛେ ବୋଲି।
କାଁ ହେଲା ସେଟା ମହାରାଜ? ଯେ 100 ଟଙ୍କା ଦେବାର କଥା ଆପଣ ନ୍ୟାୟ କରନ୍ତୁ ମହାରାଜ।
ନିଶ୍ଚିତ ରୋଷେଇ ବାବୁ ଏତେ ଖଟି ଖଟି ମରୁଛନ୍ତି, ତୁମ ପାଇଁ ହାର କିଣିଥିବ କାଠିରେ ଜଗି 100 ଟଙ୍କାର 100 ଟଙ୍କା ମାଗୁଛ ପରା। ଧନ୍ୟ ଧନ୍ୟରେ ନାରୀ ଜାତି, ଏଥର ନାରୀ ଜାତି ତୁମ ପାଇଁ ମଧ୍ୟ ଉପହାର ପିଲାଙ୍କ ଉପରେ ମଧ୍ୟ କହିପାର, କାହିଁକି ନା ତୁମେ ମଧ୍ୟ ଦାୟିତ୍ୱବାନ। ସଦା ସର୍ବଦା ଗୋଟେ ପରିବାରକୁ ଚଳାଇବା ପାଇଁ ଦାୟିତ୍ୱ ରହିଛି ତୁମରି ଉପରେ।
ଯେ ଆପଣ କଥା କେତେ ଶୁଣିଲେ ଆର୍ କେତେ ନ୍ୟାୟ ବି କଲେ।
ନିଶ୍ଚିତ ସମାଧାନ କରିବ ମହାବୀର ଜଳନ୍ଧର। ଦୁଇଟି ଅକ୍ଷର ଯଦି ବାର୍ତ୍ତା ନ ଶୁଣିବ, କିପରି ସେ ଯାଇ ଖୋଜିବ ଏବଂ ବାର୍ତ୍ତା ନେବ? ସେଥିପାଇଁ ଦଣ୍ଡ ସିନା ମହାବୀର ଏହି ଜଗତ।
ସଠା ଖେଲବା ଲାଗି ପଇସା ମାଗୁଛନ୍, ମଦ ପିଇବା ଲାଗି ପଇସା ମାଗୁଛନ୍, ଆପଣଙ୍କୁ କାନ ଫୁସକି ଦେଇଥିଲେ ଯେ କାଁ ହେଲା ଯେ ଶୁଣିଲେ?
ଆଗୋ ଏଟା ମହାରାଜ ମୁଇଁ ନି ସେ ରୁଷୁଛୁ, ରୁଷଲେ ବି ନା ମାନ ମହାମୂର୍ତ୍ତି
କାଁ ଯେ କାନ ଫୁସକି ସେ ଶୁନବେ? ମହାରାଜ ତ ଟିକେ ଏବେ ନ୍ୟାୟ ମାଗି ହେଟା କରବେ ଯେ ହେଲା।
ହବ ହବ, ଯେନ୍ଟା ସେ ନ୍ୟାୟ କରବେ କରବେ, ତୁମେ ମହାରାଜଙ୍କ ଉପରେ ଆରୋପ ଲଗାବ।
ତୁମେ କାଁ କାନ ଫୁସକି ଦେଇଥିଲ?
ତୁମେ ବି ଦେଇଦିଅ,
ପଇସା ତ ମାଗିଥିଲ ଯେ।
ତୁମେ ବି କାନ ଫୁସକି ଦେଇଦିଅ, ସମାନ ହେଇଯିବା, ବରାବର ହେଇଯିବା।
ମୁଇଁ ତୁମ ଲଗେ ମତଲବିଆ ନାଇଁ ହୁଏ, ସେ କହିଦେବି ଗୋଟେ କଥା ଯାଇକରି ଠକବି ଗୋଟେ କଥା।
ମୁଇଁ କାଁ ମତଲବ ବେମତଲବର କଥା କହିଲି, କାଁ ମୋର ମତଲବର କଥା କହିଲି? ମହାରାଜ ଶୁଣିଲ, ମୁଇଁ କାଁ ବୋଇଲି ଯେ?
ଛି, ମୁନୁଷ ଜାତକେ ଖାଲି ଅଛି ବିଶ୍ୱାସ ନାଇଁ କରବା କଥା, ହଁ କି ନାଇଁ କହ? ତମ ଛୁଆ ମାନେ ଖବର ବେଲେ କଥା ହଉଛ ବିହା କେନ? ହଁ କି?
ହଁ, ବିଶ୍ୱାସ ନାଇଁ କର, ବିଶ୍ୱାସ ନାଇଁ କର, ଖାଲି ମା ଘର ଛାଡ଼ି କାମ କରବ ଟିକେ।
ଭଲ ହେବା ଛାଡ଼ି ଦିଅ ତାପରେ ଭୁକେ ମରବ ଯେ ଶାଶୁ କିଏ ଖାଇବା ନାଇଁ ଦେବା ରାନ୍ଧି ରାନ୍ଧି ଯେ।
ହଁ, ଆମେ ଏଇନ ଯେନ୍ତା ସେନ୍ତା ଚଲି ଯିମୁ ନ, ତମକୁ ଏଇନ କେତେ ଦିନ ରଖବେ? ତୁମର ଭାଇବା ଗୋଟେ ଗୋଟେ ହେଲେ ଲାତ ମାରିକି ଠେଇ ଦେବେ।
ହେଲା ଯେ ଖରାକେ ଦଶରା କେ ଇହା ଗଲେ ଭୁକେ ମରୁଛ ଯେ କେବେ ଆଇବୁ କେବେ ଆଇବୁ ବୋଲି ଫୋନ କରସ।
କେବେ ଫୋନ କଲି ମୁଇଁ?
କେତେ ନି କରବା?
କେବେ ଫୋନ କଲି ବୋ?
କେତେ ନି କରବା ତ?
କାଁ ବୋଲି ଫୋନ କରିଥିଲି କହ ତ?
କେବେ ଆଇବୁ? ଭୁକେ ମରିଗଲି ନା, କେତେ ଦିନ ହୋଟେଲରେ ଖାଇବି, ପଇସା ସରି ଯାଉଛେ।
ପଇସା କେନ୍ତା ସରି ଯେତା? ସବୁ ତ ପଇସା ନେଇକି ପଲେଇ ଯିବ ତ
ନାଇଁ ଭଲ ହେଲା।
ମହାରାଜ, ଇ ମାଇ ଯେନ୍ତା କେତେ କେତେ ହଉଥିବା ମହାରାଜ, ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ ମହାରାଜ, ଆପଣ ନ୍ୟାୟ କରୁନ୍ ଗୋଟେ।
ଏନ୍ତା ଇଏ ମନୁଷ୍ୟର ନ୍ୟାୟ ମହାରାଜ ବି ପଟେ ନା ପାଏ। ଯଦି ମୋର ପ୍ରଜା ପଟେ ପାରବେ କିଏ ବେଲେ କହ। ଏନ୍ତା ନ୍ୟାୟ ମହାରାଜର ପାର୍ଶ୍ୱ ବି ନାନ। ରୋଶନ ବାବୁ, ତୁମେ ହିଁ ପଟେଇ ପାରବ।
ଆଜ୍ଞା, ମୁଇଁ ଏଇଟା ପଠେଇ ପାରମି
ନିଶ୍ଚିତ।
ମହାରାଜ? ଟିକେ ଟିପ୍ସ ଦଉନ୍ ତ, କାଣା କଲେ ପଠେଇ ହେବା ମହାରାଜ?
ମୁଇଁ ତ ଅଛେ ସତ୍ୟ ଯୁଗରେ, ତୁମେ ଅଛ କଲି ଯୁଗରେ। କଲି ଯୁଗରେ ଜଲ୍ଦି ପଟେଇସି, କିନ୍ତୁ ସତ୍ୟ ଯୁଗରେ ବହୁତ ଲେଟ୍ ଲାଗ୍ସି। ତୁମେ କଲି ଯୁଗ ଅଛ, ଗୋଟେ ବିଚାର କର। କଲି ଯୁଗରେ ଯେତେ ଜଲ୍ଦି ଅସତ୍ କଥା କହବ, ରାଜି ମାନେ ଜଲ୍ଦି ମାନବ, ସତ୍ କହିଲେ ନାଇଁ ମାନବ।
ନି କହିବାର ଅଛି ମହାରାଜ କହୁଛନ୍। ଗୀତ ପଦେ ଗାଇଲେ ଫର୍ଷ୍ଟ ଗୀତ ପଦେ ଗାଇଲେ। ହେଁ
ନାଇଁ କହ, ତୁମର ଗୀତ ଗାଇବା ଆଗରୁ ଉଠି ଉଠି ପଳେଇ ଗଲେ ନା ମାଇଝି ମାନେ। ଖାଇଦିଅ।
ଏଟା ଛୁଆମାନେ ଜୁନୁ ନେଇ
ହେଲା ମା, ଗୀତ ଗାଇବି ବୋଲେ ଯେ ପଳେଇ ବସଲେ ନା।
କାଁ ଗୀତ ଗାଇସି? ଧୀରେ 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 ଧୀରେ। ଏ ଦୁର୍ମା ଦୁର୍ମା ଏ ପୁରୁଷ ଆସେ। ଏ ଲଭ ହେଇଗଲା ରେ ମତେ ଧୀରେ ଧୀରେ। ଶୁଣବା ବେଲେ ନା କୋଣ ଫାଟୁଛି କାଁ? ଫିଲିଙ୍ଗସ୍ ତ ପୁରା ଅଛି। ଏ କଣ ଗଲେ? ଏ ଲଭ ହେଇଗଲା ରେ ମତେ
ହେଲା ଅସତ୍ କହିବାର ଲକ୍ଷଣ।
କଲି ଯୁଗେ ଅସତ କହ, ଜଲ୍ଦି ବୁଝିଯିବେ। ଚାଲ, ଖାତା କଲମ ଲେଖିକି ନିଅ ତ। ମହାରାଜ ଜୟ ହୋ, ମହାରାଜ ଜୟ ହୋ।
ଜୟ ହୋ, ଜୟ ଜୟ ହୋ।
ବୁଝିଆ ମହେଜି ବୁଝିଆ, ମହେଜି କବାର କରି କରି ତ, ମହେଜି କବାର କରି କରି ତ ହଉଛେ ଓଚା ଗୁହା। ମହେଜି ବୁଝିଆ, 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 ମହେଜି ବୁଝିଆ।
ଆଜି ରୋଶନ ବାବୁ ଏବଂ କନ୍ୟା ଉଚ୍ଚ କୋଟିର ଜ୍ଞାନ ଦେଇଗଲେ। ମାଝି ବୁଧିଆ ହୁଅ, ମାଝିଙ୍କର କଥା ଯଦି ନା ମାନବ ସତେ ଭୁକେ ମରବ। ମାଝି ଭିତରେ କେତେ ଖଟୁଛେ, ରାନ୍ଧୁଛେ, ବାଢୁଛେ, ଭତ୍ତା ଏ ଥଉଛେ, କିନ୍ତୁ ଭତ୍ତାର କଥା ବି ଚିନ୍ତା କରବ। ବିଚରା ପର୍ବତ ଫଟେଇ ପଇସା କେନ୍ କେନ୍ ଆଣୁଛେ, ତମକୁ ଦଉଛେ, ତୁଇ ଲୋକ ଯଦି ପଟି କରବ କେବେ ଝମଲା ନାଇଁ ହୁଏ।